ଜୟ ଶ୍ରୀରାମ ପିଲାମାନେ, welcome to CHSE Hub by Maths Odia. ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ଗୋଟେ ନୂଆ chapter called scalars and vectors. ୟା ପୂର୍ବରୁ ପିଲାମାନେ, ଆମେ ମୋସନ୍ ଇନ୍ ୱାନ୍ ଡାଇମେନସନ୍ ଆଉ laws of motion already complete ହେଇଯାଇଛି ଚ୍ୟାନେଲରେ। ତମେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାର। ଠିକ୍ ଅଛି, already motion in one dimension and laws of motion ସରିଯାଇଛି। ଏବେ ଗୋଟେ ନୂଆ ଟପିକ୍ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ, that is scalars and vectors. କେତେଟା ବୁକ୍ରେ ଏଇଟା ମୋସନ୍ ଇନ୍ ଟୁ ଡାଇମେନସନ୍ ଲେଖିଛି, motion in a plane, motion in a plane ବୋଲି ମଧ୍ୟ ଲେଖା ହେଇଥିବ କେତେଟା ବୁକ୍ରେ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲ ଆରମ୍ଭ କରିବା। ଖାତା ପେନ୍ ସମସ୍ତେ ବାହାର କର, ଗେଟ୍ ରେଡ଼ି, ଆମେ ଷ୍ଟାର୍ଟ କରିବା ସ୍କେଲର୍ସ ଆଣ୍ଡ ଭେକ୍ଟର୍ସ। ୟା ପୂର୍ବରୁ ପିଲେ, କିଛି ବେସିକ୍ ଜିନିଷ ଆମେ ଜାଣିବା, ତାପରେ ଚାପ୍ଟର ଭିତରେ ଏଣ୍ଟ୍ରି କରିବା। ଠିକ୍ ଅଛି, ବେସିକ୍ ଜିନିଷ ମାନେ ଅଲରେଡ଼ି ତ ପିଲାମାନେ ତମେ ସବୁ ପଢ଼ିକି ଆସିଥିବ, ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ ନା କ'ଣ? Physical quantity is the quantity in physics that can be measured. ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ସେଇଟା ହେଲା ଆମର ଫିଜିକାଲ କ୍ୱାଣ୍ଟିଟି। ଏଇଟା ଅଲରେଡ଼ି ପିଲେ ତମେ ପଢ଼ିଥିବ ୟୁନିଟ୍ସ ଆଣ୍ଡ ଡାଇମେନସନ୍ସରେ କି ଆମର ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାର ଅଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯେଉଁଟାକି ଆମର ସାତଟା ଫିକ୍ସଡ ଅଛି, ଆଉ ଗୋଟେ ହେଲା ଆମର derived quantity. So there are two types of physical quantity. Number one, fundamental quantity, and number two is derived quantity. ଦି ପ୍ରକାର ଅଛି। ବଟ୍ ଏବେ ଆମେ କ'ଣ କରିବା? ଏବେ ଆମେ ପଢ଼ିବା କି ଫିଜିକାଲ କ୍ୱାଣ୍ଟିଟି ଆମ ପାଇଁ ଏବେ ଦି ପ୍ରକାର ହେଇଯିବ। ଗୋଟେ ହେଲା ସ୍କେଲର କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଭେକ୍ଟର କ୍ୱାଣ୍ଟିଟି। ଗୋଟେ ସ୍କେଲର ଆଉ ଗୋଟେ ଭେକ୍ଟର। ତ ଏବେ ଏଇ ସ୍କେଲର ଆଉ ଭେକ୍ଟର, ମୋଷ୍ଟଲି ଆମେ ସ୍କେଲର ଉପରେ ସେତେ ଇମ୍ପୋର୍ଟାନ୍ସ ଦେବାନି, ମୋଷ୍ଟଲି ଆମେ ଇମ୍ପୋର୍ଟାଣ୍ଟ ଦେବା ଭେକ୍ଟର୍ସ ଉପରେ। ଏଇ ଭେକ୍ଟର୍ସ ଉପରେ ଆମର ବହୁତ ଫୋକସ୍ ରହିବ ଏଇ ଚାପ୍ଟର। ବୁଝିପାରିଲ? ସାର୍, ଆମକୁ କ'ଣ ପାଇଁ ଭେକ୍ଟର ଦରକାର? ଆମେ ଭେକ୍ଟର କ'ଣ ପାଇଁ ପଢ଼ୁଛେ? ସ୍କେଲର ଭେକ୍ଟର ଆମେ କ'ଣ ପାଇଁ ପଢ଼ୁଛେ? ଏଇ ଚାପ୍ଟରର ଏତେ ଇମ୍ପୋର୍ଟାନ୍ସ କ'ଣ? ମାନେ ଏ ଭେକ୍ଟର ନଥିଲେ କ'ଣ ହେଇଥାନ୍ତା? ଏବେ ଗୋଟେ ଜିନିଷଟା ପଢ଼ୁଛେ ମାନେ କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ ନା, ସେ ପ୍ରୋବ୍ଲେମର ସଲ୍ୟୁସନ୍ ହେଲା ଭେକ୍ଟର। କ'ଣ ସେ ପ୍ରୋବ୍ଲେମ୍? ଚାଲ ସେଇଟା ଦେଖିବା। ସୋ ଏସବୁ ତ ଜାଣିଥିବ ପିଲାମାନେ, ଅଲରେଡ଼ି ଏଇଟା ସବୁ ପଢ଼ିକି ଆସିଥିବ। ଯଦି ଦେଖିନ, ଆମର ଚ୍ୟାନେଲରେ ଏସବୁ ଭିଡ଼ିଓସ୍ ଅଛି। ୟୁନିଟ୍ସ ଆଣ୍ଡ ଡାଇମେନସନ୍ସ ଭିଡ଼ିଓ ଅଛି, ସ୍କେଲର୍ସ ଆଣ୍ଡ ଭେକ୍ଟର୍ସର ଅଲଗା ଭିଡ଼ିଓ ଅଛି, ମ୍ୟାଡ଼ାମ୍ ପଢ଼େଇଛନ୍ତି। ଠିକ୍ ଅଛି, ଅଲଗା ଅଲଗା ଟିଚର୍ସ ମାନେ ବି ପଢ଼େଇଛନ୍ତି। ତମେ ଚ୍ୟାନେଲକୁ ଥରେ ଦେଖିଦିଅ, ସେଇଠି ବହୁତ ପ୍ରକାରର ଜିନିଷ ଅଛି, ତମେ ମିଳିଯିବ ତମକୁ। ଠିକ୍ ଅଛି, ଯଦି ୟୁନିଟ୍ସ ଆଣ୍ଡ ଡାଇମେନସନ୍ସ ଦେଖିନ, ଦେଖ, ମୋସନ୍ ଇନ୍ ୱାନ୍ ଡାଇମେନସନ୍ ଦେଖ, ଠିକ୍ ଅଛି, ଲସ୍ ଅଫ୍ ମୋସନ୍ ଦେଖ, ଏ ସବୁ ଯାକ ଭିଡ଼ିଓସ୍ ଅଲରେଡ଼ି ଅଛି। ଚଲ, so why we need vectors? ଆମକୁ ଭେକ୍ଟର୍ସ କ'ଣ ପାଇଁ ଦରକାର? ଫାର୍ଷ୍ଟ କ'ଣ ପାଇଁ ସେଇଟା ଦରକାର, ସେଇଟା ଆମକୁ ଇମ୍ପୋର୍ଟାଣ୍ଟ ନା ନାହିଁ, ଆଗେ ସେଇଟା ଜାଣିବା, ତାପରେ ଆମେ ସେ ଭିତରେ ଡିପ୍କୁ ଯିବା। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ପିଲେ, ମୋସନ୍ ଇନ୍ ୱାନ୍ ଡାଇମେନସନ୍ କଥା ଟିକେ ଚିନ୍ତା କରିବା। Motion in one dimension, motion in one ଡାଇମେନସନ୍ରେ ପିଲେ ତୁମମାନେ ପଢ଼ିଥିବ ସ୍ପିଡ୍, ଭେଲୋସିଟି, ଏସିଲେରେସନ୍, ଏସବୁ ଜିନିଷ ପଢ଼ିଥିବ। ଆମର ଭେଲୋସିଟି, ଏସିଲେରେସନ୍, ଡିସପ୍ଲେସମେଣ୍ଟ, ଏଇସବୁ ଜିନିଷ ପଢ଼ିଥିବ ଆମର ମୋସନ୍ ଇନ୍ ୱାନ୍ ଡାଇମେନସନ୍ରେ। ଠିକ୍ ଅଛି, ସୋ ପିଲେ ଦେଖ, ଯେତେବେଳେ ଗୋଟେ ବଡି ୱାନ୍ ଡାଇମେନସନାଲି ମୁଭ୍ କରୁଛି, ଗୋଟେ ବଡି ଯଦି ୱାନ୍ ଡାଇମେନସନାଲି ମୁଭ୍ କରୁଛି ମାନେ ତା ପାଖରେ ଦୁଇଟା ହିଁ ଅପସନ୍ ଅଛି। ଏଇଟା ହେଉଛି ତାର ଓରିଜିନ୍। ଏଇଦର ସେ ଏପଟେ ଯାଇପାରିବ ଆଗକୁ, ନହେଲେ ଏମିତି ପଛକୁ ଆସିପାରିବ, ପଜିଟିଭରେ ଯାଇପାରିବ, ନହେଲେ ନେଗେଟିଭରେ ଯାଇପାରିବ। ଯଦି ଗୋଟେ ବଡିଟା ୱାନ୍ ଡାଇମେନସନାଲି ମୁଭ୍ କରୁଛି, that means ସେ ଦୁଇଟା ଜିନିଷ କରିପାରିବ। ଏଇଦର ସେ ପଜିଟିଭରେ ଯାଇପାରିବ, ପଜିଟିଭ ଏକ୍ସ ଆକ୍ସିସ୍ରେ ଯାଇପାରିବ, ନହେଲେ ନେଗେଟିଭ ଏକ୍ସ ଆକ୍ସିସ୍ରେ ଯାଇପାରିବ। କିମ୍ବା ଆମେ କହିପାରିବା କି ସେ ଯଦି ଏମିତି ଉପରକୁ ଯାଇପାରିବ ପଜିଟିଭରେ, ନହେଲେ ଏମିତି ତଳକୁ ଆସିପାରିବ ନେଗେଟିଭରେ। ତ ଏଇଠି ଦେଖ, ଡାଇରେକ୍ସନ୍ ପୁରା ଫିକ୍ସଡ ଅଛି ପିଲେ। ମୋସନ୍ ଇନ୍ ୱାନ୍ ଡାଇମେନସନ୍ କଥା ଯଦି ଆମେ ଚିନ୍ତା କରିବା, ସେଠି ଡାଇରେକ୍ସନ୍ ପୁରା ଫିକ୍ସଡ ଅଛି। ଏଇଦର ଆଗକୁ ଗଲା, ପଛକୁ ଆସିଲା, ନହେଲେ ଉପରକୁ ଗଲା, ତଳକୁ ଆସିଲା, ଆଉ କିଛି ଦେଖିବାର ନାହିଁ ସେଇଠି। ଯେତେବେଳେ ଆମେ ସିଫ୍ଟ କରିବା, ଆଗକୁ ଯିବା, ଯେତେବେଳେ ଆମେ ସିଫ୍ଟ କରିବା motion in two dimension, motion in three ଡାଇମେନସନ୍କୁ, ଠିକ୍ ଅଛି, ଯଦି ଏଇଠି ଆମେ ସିଫ୍ଟ କରିବା, ଏଇଠି ବଡ଼ିର ଡାଇରେକ୍ସନ୍ ବହୁତ ପ୍ରକାର ହେଇପାରିବ। ଖାଲି ଆଗକୁ ପଛକୁ ନ ହେଇକି ଆହୁରି ବହୁତ ପ୍ରକାର ହେଇପାରିବ। ବଡ଼ି ଏମିତି ଯାଇପାରିବ, ବଡ଼ି ଏମିତି ଯାଇପାରିବ, ବଡ଼ି ଏମିତି ଯାଇପାରିବ। ଏଇଠି କ'ଣ ହେଉଛି ଦେଖ, ଏଇଠି ଏମିତି ଗଲା, ଏମିତି ଆସିଲା।
ଟୁ ଡାଇମେନସନ୍ କେସ୍ରେ ଏମିତି ଯାଇପାରିବ, ଏମିତି ଯାଇପାରିବ, ମାନେ ଯେକୌଣସି ଡାଇରେକ୍ସନରେ ବଡ଼ିଟା ଯାଇପାରିବ। ଯଦି ମୁଁ ଗୋଟେ ଥ୍ରୀ ଡାଇମେନସନାଲ ମୋସନ୍ କଥା କହିବି, କାଇଟ୍ ତମେ ଉଡ଼ଉଛ, ଠିକ୍ ଅଛି? କାଇଟ୍ ଯେତେବେଳେ ଉଡ଼ଉଛ, ତମେ ଦେଖିବ ସେ ତାର ଡାଇରେକ୍ସନ୍ ଫିକ୍ସଡ ନୁହଁ, ସେ ଯେକୌଣସି ଡାଇରେକ୍ସନରେ ହେଲେ ଯାଇପାରିବ। କାଇଟ୍ ଆମର ଯେକୌଣସି ଡାଇରେକ୍ସନରେ ଯାଇପାରିବ। ତମେ କିଛି ପାଉଡ଼ର ଧରିଥିବ ହାତରେ, ଏମିତି ଫିଙ୍ଗିଦେବ, ସେ ପାଉଡ଼ରର କିଛି ଡାଇରେକ୍ସନ୍ ଫିକ୍ସଡ ନଥାଏ, ସେ କୌଣସି ଡାଇରେକ୍ସନରେ ହେଲେ ଯାଇପାରିବ, ଯେକୌଣସି ଡାଇରେକ୍ସନରେ ସେ ଯାଇପାରିବ। ବଟ୍ ଯଦି ଆମେ ମୋସନ୍ ଇନ୍ ୱାନ୍ ଡାଇମେନସନ୍ କଥା ଚିନ୍ତା କରିବା, ଆମ ପାଖରେ ଡାଇରେକ୍ସନଟା ଫିକ୍ସଡ ରହିଯାଉଛି, ଏଇଦର ପଜିଟିଭ ନହେଲେ ନେଗେଟିଭ। ଭେଲୋସିଟି ଏଇଦର ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ। ଏକ୍ସେଲରେସନ୍ ଏଇଦର ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ। ଡିସପ୍ଲେସମେଣ୍ଟ ଏଇଦର ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ବାସ୍ ସେତିକି। ଆଉ ଅଲଗା କିଛି ଡାଇରେକ୍ସନ୍ ଥିଲେ ମୋସନ୍ ଇନ୍ ୱାନ୍ ଡାଇମେନସନ୍ରେ ତ ହେବନି। ଯଦି ଟୁ ଡାଇମେନସନ୍, ଥ୍ରୀ ଡାଇମେନସନ୍ କଥା ଚିନ୍ତା କରିବା, ବହୁତ ପ୍ରକାରର ଡାଇରେକ୍ସନ୍ ରହିବ ବଡ଼ିର। ତ ଏତେ ସବୁ ଡାଇରେକ୍ସନ୍କୁ ଆମେ କେମିତି ଡିଫାଇନ୍ କରିବା? ଏତେ ସବୁ ଡାଇରେକ୍ସନ୍କୁ ଆମେ ଖାଲି ପଜିଟିଭ୍ ନେଗେଟିଭ୍ରେ ଡିଫାଇନ୍ କରିପାରିବା ନାହିଁ। ତ ଏଇ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଆମକୁ କିଛି ନୂଆ ଫିଜିକାଲ କ୍ୱାଣ୍ଟିଟି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, and that physical quantities are called our scalars and vectors. ବୁଝିପାରିଲ? ମୋସନ୍ ଇନ୍ ୱାନ୍ ଡାଇମେନସନ୍ରେ କ'ଣ ହେଉଛି? ବଡ଼ିର ଡାଇରେକ୍ସନଟା କନଫାଇନ୍ ହେଇକି ରହିଯାଉଛି, ବଡ଼ିର ଡାଇରେକ୍ସନଟା ପୁରା ଫିକ୍ସ ଅଛି, ହଁ, ଆଗକୁ ଗଲା, ପଛକୁ ଗଲା, ବାସ୍। ବଟ୍ ଯେତେବେଳେ ଆମେ ଟୁ ଡାଇମେନସନାଲ, ଥ୍ରୀ ଡାଇମେନସନାଲ ମୋସନକୁ ଦେଖିବା, ତାର ବହୁତ ପ୍ରକାରର ଡାଇରେକ୍ସନ ଆସିପାରେ। ମୁଁ କହିଲି ନା, ବହୁତ ପ୍ରକାରର ଡାଇରେକ୍ସନ ଆସିବ ତାର। ତ ସେତେ ସବୁ ଡାଇରେକ୍ସନକୁ ଡିଫାଇନ୍ କରିବା ପାଇଁ ଆମକୁ କିଛି ନୂଆ ଫିଜିକାଲ କ୍ୱାଣ୍ଟିଟି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, କାରଣ ଏତେ ସବୁକୁ ଆମେ ଖାଲି ପଜିଟିଭ ନେଗେଟିଭରେ ଡିଫାଇନ୍ କରିପାରିବାନି। ତ ଆମକୁ କିଛି ନୂଆ ଫିଜିକାଲ କ୍ୱାଣ୍ଟିଟିକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଆଉ ସେଇ ନୂଆ ଫିଜିକାଲ କ୍ୱାଣ୍ଟିଟି ହେଲେ ଆମର ସ୍କେଲର୍ସ ଆଣ୍ଡ ଭେକ୍ଟର୍ସ। ଠିକ୍ ଅଛି, ଚାଲ ଆରମ୍ଭ କରିବା ଏବେ ଚାପ୍ଟର ସ୍କେଲର୍ସ ଆଣ୍ଡ ଭେକ୍ଟର୍ସ। ଆଉ ଏମାନେ କ'ଣ ଦେଖିବା। ବୁଝିପାରିଲ କ'ଣ ପାଇଁ ଆମକୁ ଭେକ୍ଟର ଦରକାର ପଡ଼ିଲା? ନା, ଯେତେବେଳେ ଆମେ ଟୁ ଡାଇମେନସନାଲ ଆଉ ଥ୍ରୀ ଡାଇମେନସନାଲ ମୋସନ କଥା ଚିନ୍ତା କରିବା, ସେଇଠି a large number of directions is possible. Large number of directions, a large number of directions is possible in the case of two dimensional motion or three dimensional motion. Two dimensional motion ହେଲେ, three dimensional motion ହେଲେ କ'ଣ ହବ? ଡାଇରେକ୍ସନ୍ସ କୋଉଟା ବି ହେଇପାରିବ। ଖାଲି ଏମିତି ଏଇଠି ତ ଫିକ୍ସ ଥିଲା ନା, ଆଗକୁ ଗଲା ନହେଲେ ପଛକୁ ଗଲା, ଉପରକୁ ଗଲା ନହେଲେ ତଳକୁ ଗଲା, ସରିଲା। ଏମିତି ସାଇଡ଼କୁ ବି ଯାଇପାରିବ, ଏମିତି ସାଇଡ଼୍ ସାଇଡ଼୍ ହେଇକି ଯାଇପାରିବ, ଏମିତି କର୍ଲି ହେଇକି ବି ଯାଇପାରିବ, ଏମିତି ଜିଗଜାଗ ମୋସନ୍ ହେଇକି ଯାଇପାରିବ, ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଯାଇପାରିବ। ତ ଏତେ ସବୁ ମୋସନ୍ ପାଇଁ ଆମେ ଏଥିରୁ କୋଉଟା ପଜିଟିଭ ନେବା, କୋଉଟା ନେଗେଟିଭ ନେବା? ବୁଝିପାରୁଛ କି ନାହିଁ? ଯଦି ଏମିତି ଯାଉଛି, ଆମେ ଏଇଟାକୁ କୋଉଟା ପଜିଟିଭରେ ନେବା ନା ନେଗେଟିଭରେ ନେବା ନା କେମିତି ନେବା? ତ ଏଇଟା ଆମକୁ ବହୁତ ଇସ୍ୟୁ ହେବ। ତ ସେଥିପାଇଁ ଆମକୁ ଗୋଟେ ନୂଆ ଫିଜିକାଲ କ୍ୱାଣ୍ଟିଟି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଆଉ ସେ ଫିଜିକାଲ କ୍ୱାଣ୍ଟିଟି ହେଲା ଆମର ସ୍କେଲର୍ସ ଆଣ୍ଡ ଭେକ୍ଟର୍ସ। ଚଲୋ, ଖାତା ପେନ୍ ବାହାର କର, ଷ୍ଟାର୍ଟ କରିବା ଆମେ ଚାପ୍ଟର ସ୍କେଲର୍ସ ଆଣ୍ଡ ଭେକ୍ଟର୍ସ। କ'ଣ ଅସୁବିଧାଟା ଥିଲା ଜାଣିଲ? ଯେତେବେଳେ ଆମେ ଟୁ ଡାଇମେନସନାଲ କିମ୍ବା ଥ୍ରୀ ଡାଇମେନସନାଲ ମୋସନ କଥା ଚିନ୍ତା କରିବା, ସେଇଠି ଡାଇରେକ୍ସନ କୋଉଟା ବି ହେଇପାରିବ, ନମ୍ବର ଅଫ୍ ଡାଇରେକ୍ସନ ସେଇଠି କୋଉଟା ବି ହେଇପାରିବ। ଠିକ୍ ଅଛି? ତ ଏବେ ଆମେ ଦେଖିବା ପିଲେ, ଆମ ପାଇଁ ଫିଜିକାଲ କ୍ୱାଣ୍ଟିଟି। ଏବେ ଆମେ ଦେଖିବା କି ଆମ ପାଇଁ ଫିଜିକାଲ କ୍ୱାଣ୍ଟିଟି ଏବେ କ'ଣ ହେଇଯିବ। ଆମେ ଏବେ ଏଟାକୁ ଦୁଇ ପ୍ରକାର ଡିଭାଇଡ କରିପାରିବା। Physical quantity is of two types. ଏବେ ଗୋଟେ ହେଲା ସ୍କେଲାର କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଭେକ୍ଟର କ୍ୱାଣ୍ଟିଟି। ଠିକ୍ ଅଛି? ସୋ ଏବେ ଆମେ ଦେଖିବା କି ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? The quantity in physics that can be measured. ଯାହାକୁ ଆମେ ମେଜର କରିପାରିବା, ସିଏ ହେଲା ଆମ ପାଇଁ ଫିଜିକାଲ କ୍ୱାଣ୍ଟିଟି। ତ ଏଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି, ବହୁତ ସାରା ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି ପିଲେ: mass, length, time, temperature, current, force, pressure, impulse, momentum, angular momentum, ବହୁତ ସାରା ଫିଜିକାଲ କ୍ୱାଣ୍ଟିଟିସ୍ ଅଛନ୍ତି। ତ ଏତେ ସବୁ ଫିଜିକାଲ କ୍ୱାଣ୍ଟିଟିସ୍ରୁ କିଛି ପାର୍ଟ ଆମର ସ୍କେଲାରକୁ ଯିବେ, କିଛି ପାର୍ଟ ଆମର ଭେକ୍ଟରକୁ ଯିବେ। ଫର୍ ଏକ୍ଜାମ୍ପଲ୍, ଏବେ ଆମେ ଚେକ୍ କରିବା, ଭେଲୋସିଟି କଥା ଚିନ୍ତା କରିବା। ଠିକ୍ ଅଛି? ଭେଲୋସିଟିଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଯଦି ମୁଁ ପଚାରିବି ଭେଲୋସିଟିଟା ସ୍କେଲର କ୍ୱାଣ୍ଟିଟି ହେବ ନା ଭେକ୍ଟର କ୍ୱାଣ୍ଟିଟି ହେବ, ତ ସେଇଟା ଆମେ କେମିତି ଡିସାଇଡ୍ କରିବା? ଆମେ ଜାଣିବା କେମିତି କି କେଉଁ ଫିଜିକାଲ କ୍ୱାଣ୍ଟିଟିଟା ସ୍କେଲରରେ ଯାଉଛି ଆଉ କେଉଁ ଫିଜିକାଲ କ୍ୱାଣ୍ଟିଟିଟା ଭେକ୍ଟରରେ ଯାଉଛି? ସେଇଟା ଆମେ ଜାଣିବା କେମିତି? ଆମେ ସେଇଟା କେମିତି ଡିସାଇଡ୍ କରିପାରିବା? ତ ସେଇଟା ଡିସାଇଡ୍ କରିବା ପୂର୍ବରୁ ପିଲେ, ଆଗେ ସ୍କେଲର କ'ଣ ଜାଣିବା, ଭେକ୍ଟର କ'ଣ ଜାଣିବା, ତାପରେ ଆମେ ଦେଖିବା କି ସେମାନଙ୍କୁ କେମିତି ଡିସାଇଡ୍ କରାଯିବ। ଠିକ୍ ଅଛି? ଚલો ଆରମ୍ଭ କରିବା। First of all is scalar quantity. କ'ଣ ଏଇ ସ୍କେଲର କ୍ୱାଣ୍ଟିଟି?
So the quantity which has only magnitude and does not depend upon direction of the body. Scalar quantity ମାନେ କ'ଣ ପିଲେ? ନା ସ୍କେଲାର କ୍ୱାଣ୍ଟିଟି ହେଉଛି ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟି ଯେଉଁ କ୍ୱାଣ୍ଟିଟିର ଖାଲି ମ୍ୟାଗ୍ନିଟ୍ୟୁଡ୍ ଥିବ, ଡାଇରେକ୍ସନ୍ ନଥିବ। ତ ଏଇଠି ଗୋଟେ ୱାର୍ଡ ତମେ ପାଉଛ, ମ୍ୟାଗ୍ନିଟ୍ୟୁଡ୍। ଏଇଟା କ'ଣ ସାର୍? ଏଇ ଜିନିଷଟା କ'ଣ? ମନେ ରଖିଥ ପିଲେ, ମ୍ୟାଗ୍ନିଟ୍ୟୁଡ୍ ମାନେ ଫିଜିକ୍ସରେ ମ୍ୟାଗ୍ନିଟ୍ୟୁଡ୍ର ମିନିଂ ହେଲା some numerical value, some numerical value associated to that physical quantity. Magnitude ହେଉଛି some numerical value। ମାନେ ଏବେ ଦେଖ ସ୍ପିଡ, ସପୋଜ ସ୍ପିଡ ଗୋଟେ ବଡିଟା ଅଛି, ସେ ଯାଉଛି 20 ମିଟର ପର ସେକେଣ୍ଡର ସ୍ପିଡରେ। ସୋ 20, ସେ ଯେଉଁ 20 ଲେଖା ହେଲା ନା, ସେ 20 ହେଲା ସେଇଠୁ ମ୍ୟାଗ୍ନିଟ୍ୟୁଡ୍। କ'ଣ ଲେଖିଲି ମୁଁ ନା ବଡିର ସ୍ପିଡ ଅଛି କେତେ? 20 metre per second. ଇଏ ଯେଉଁ 20 ହେଲା, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁଟା। ତ ଏଇଟାକୁ କୁହାଯିବ ଫିଜିକ୍ସରେ ମ୍ୟାଗ୍ନିଟ୍ୟୁଡ୍ ବୋଲି, ଆଉ ଏଇ ଯେଉଁ ଜିନିଷ ରହିଲା ୟାକୁ କୁହାଯିବ ୟୁନିଟ୍ ବୋଲି। ୟୁନିଟ୍ ନଥିଲେ ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଡିଫାଇନ୍ କରିପାରିବାନି, ତ ୟୁନିଟ୍ଟା ନିହାତି ଦରକାର। ଯେମିତିକି ମୁଁ ଲେଖିଦେଲି, ଏଠି ଲେଖିଲି 20, ଖାଲି 20 ଲେଖିଦେଲି। ଏବେ ଖାଲି 20 ଲେଖିଛି, ତ ସେଇଟା କ'ଣ? ସେ ତ ଖାଲି ଗୋଟେ ନମ୍ବର ଦେଖାଉଛି ନା, ସେଟା କେଉଁ ଫିଜିକାଲ କ୍ୱାଣ୍ଟିଟି ଆମେ ଜାଣିପାରୁଛେ କି? ଆମେ ଜାଣିପାରୁନେ, ଏଇଟା ଖାଲି ନମ୍ବର। ଯଦି ମୁଁ ଏଇଠି ଗୋଟେ ୟୁନିଟ୍ ଲେଖିଦେବି କି କେଜି ବୋଲି, ଏବେ କେଜିଟା କ'ଣ ଆମର? କେଜିଟା ହେଲା ୟୁନିଟ୍। ଏବେ ତମେ ଏଇ ୟୁନିଟ୍କୁ ଦେଖିକି କହିପାରିବ କି ଏଇଟା ଯେଉଁ ଲେଖା ହେଇଛି ଏଇଟା କେଉଁ ଫିଜିକାଲ କ୍ୱାଣ୍ଟିଟିର। କହିଲ, କେଜିଟା କ'ଣ ହବ କି? କେଜି ଲେଖା ହେଇଛି ମାନେ ଏଇଟା କାହାର ହବ? ମାସ୍। ଠିକ ଅଛି। ସୋ ଏଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି ହେଲା ମାସ୍। ବୁଝିପାରିଲ? ସୋ ୟୁନିଟ୍ ଲେଖିବା ଭୁଲିବନି, ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆଉ ଏଇ ଯେଉଁ ନମ୍ବର ରହିଲା ନା 20, ନମ୍ବରଟା ହେଉଛି ଆମର ମ୍ୟାଗ୍ନିଟ୍ୟୁଡ୍। ଯେକୌଣସି ନ୍ୟୁମେରିକାଲ ଭ୍ୟାଲ୍ୟୁ ସେଟାକୁ ଆମେ ମ୍ୟାଗ୍ନିଟ୍ୟୁଡ୍ ବୋଲି କହିବା। ତ ସ୍କେଲାର କ୍ୱାଣ୍ଟିଟି ମାନେ କ'ଣ ବୁଝିଲ? The quantity which has only magnitude and does not depend upon direction of the body. ଏବେ ଦେଖିବା ଆମେ ଭେକ୍ଟର କ'ଣ, ତାପରେ ଏକ୍ସାମ୍ପଲ ଦେବି ମୁଁ, ହେଲା। ଭେକ୍ଟର କ'ଣ ହେଇଥିବ ପିଲେ? The quantity which has magnitude and direction. The quantity which has both magnitude and direction, ଏଇଟାକୁ ଆମେ କହିବା ଭେକ୍ଟର ବୋଲି। ତବେ ଏକ୍ସାମ୍ପଲ ଦେଖିବା କ'ଣ ହେଉଛି ଏକ୍ସାମ୍ପଲ୍ସ ଯାକ। ଏଇଠି ତମେ ଏକ୍ସାମ୍ପଲ୍ସ ନେଇପାରିବ, ମାସ୍ ହେଲା, ଟାଇମ୍, ଭଲ୍ୟୁମ୍, ଡେନ୍ସିଟି ଏକ୍ସେଟ୍ରା। ଏଇସବୁ ହେଲା ଆମର ସ୍କେଲର କ୍ୱାଣ୍ଟିଟିର ଏକ୍ସାମ୍ପଲ। ଏବେ ଦେଖିବା ଭେକ୍ଟର କ୍ୱାଣ୍ଟିଟିର ଏକ୍ସାମ୍ପଲଟା କ'ଣ। ଏଇଠି ତମର ହେଇଯିବ displacement, velocity, force, acceleration etcetera. ଏଇସବୁ ହେବ ଆମର ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ? ସୋ ଏବେ ଆମର କ'ଣ ଜାଣିଲେ ପିଲେ କି ଫିଜିକାଲ କ୍ୱାଣ୍ଟିଟି ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ସ୍କେଲର ଆଉ ଭେକ୍ଟର। ସ୍କେଲର କ୍ୱାଣ୍ଟିଟିସ୍ ହେଲେ ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟିସ୍ ଯାହାର କି ମ୍ୟାଗ୍ନିଟ୍ୟୁଡ୍ ଥିବ, ସେମାନେ ଡାଇରେକ୍ସନ ଉପରେ ଡିପେଣ୍ଡ କରିବେନି। ଭେକ୍ଟର କ୍ୱାଣ୍ଟିଟିସ୍ ହେଲେ ଏମିତି ପ୍ରକାର କ୍ୱାଣ୍ଟିଟିସ୍ ଯାହାର ବୋଥ୍ ମ୍ୟାଗ୍ନିଟ୍ୟୁଡ୍ ବି ରହିବ ଆଉ ଡାଇରେକ୍ସନ ମଧ୍ୟ ରହିବ। ସାର୍, ଡାଇରେକ୍ସନ ରହିବର ଅର୍ଥ କ'ଣ ସାର୍? ଏବେ ଗୋଟେ ମାସ୍ ବି ମୋସନ କରୁଛେ ମାନେ ସେ ମାସ୍ର ବି କିଛି ଡାଇରେକ୍ସନ ଅଛି। ୟେସ୍, ସେ ମାସ୍ର ବି କିଛି ଡାଇରେକ୍ସନ ଅଛି। ବଟ୍ ଇନ୍ ଫିଜିକ୍ସ ଆମେ କ'ଣ କରିବା, ଯଦି ସେ ବଡ଼ିର ଡାଇରେକ୍ସନଟା ଚେଞ୍ଜ ହେଇଯିବ, ଆମେ ତାର ସାଇନ୍ରେ କିଛି ଚେଞ୍ଜ କରିବାନି। ଫର୍ ଏକ୍ଜାମ୍ପଲ୍ ତମେ ଦେଖ, ଯଦି ଗୋଟେ ବଡି କିଛି ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ଭାବ, ହେଲା, ସେ ଏ ରୁ ବି କୁ ଗଲା, ପୁଣି ଥରେ ବି ରୁ ଏ କୁ ଆସିଲା, 10 ମିଟର ଯାଇଛି। ଗୋଟେ ବଡି ଏ ରୁ ବି କୁ ଗଲା 10 ମିଟର, ତାପରେ ବି ରୁ ଏ କୁ ଆସିଲା 10 ମିଟର। ସୋ ମୋତେ ଟୋଟାଲ ଡିଷ୍ଟାନ୍ସ ଆଉ ଟୋଟାଲ ଡିସପ୍ଲେସମେଣ୍ଟ କୁହ କ'ଣ ହେବ? ଡିଷ୍ଟାନ୍ସଟା କ'ଣ ଆମର? ଡିଷ୍ଟାନ୍ସଟା ହେଉଛି ସ୍କେଲର କ୍ୱାଣ୍ଟିଟି। ସ୍କେଲର କ୍ୱାଣ୍ଟିଟି ମାନେ ଡାଇରେକ୍ସନ ଉପରେ ଡିପେଣ୍ଡ କରିବନି, ମାନେ ସେ ଯେତେବେଳେ ରିଟର୍ନ ଆସୁଛି ସେଇଟାକୁ ମଧ୍ୟ ଆମେ ପଜିଟିଭ କନସିଡର କରିବା। ସୋ ଏଠି ମୁଁ ଯଦି ଡିଷ୍ଟାନ୍ସ କାଲକୁଲେଟ୍ କରିବି, 10 ପ୍ଲସ୍ 10, 20 ମିଟର। ଏବେ ଚାଲ ଡିସପ୍ଲେସମେଣ୍ଟ କାଲକୁଲେଟ୍ କରିବା। ଡିସପ୍ଲେସମେଣ୍ଟ ହେଉଛି ପିଲା ଆମର ଭେକ୍ଟର କ୍ୱାଣ୍ଟିଟି। ଆଉ ମୁଁ ବାରମ୍ବାର ତୁମକୁ କହିଛି, ଭେକ୍ଟର ହେଉଛି ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟିସ୍ ଯେ ଡାଇରେକ୍ସନ ଉପରେ ଡିପେଣ୍ଡ କରେ। ତ ଏ ରୁ ବି କୁ ସେ ଗଲା 10 ମିଟର। ଏବେ କ'ଣ କରିଛି? ସେ ଯେଉଁ ଡାଇରେକ୍ସନରେ ଯାଇଥିଲା, ତାର ଉଲ୍ଟା ଡାଇରେକ୍ସନରେ ଆସିଛି। ଏବେ ଉଲ୍ଟା ଆସିଛି ବଡ଼ିଟା। ଏବେ ବି ରୁ ଏ କୁ ଆସୁଛି। ଏବେ ଡାଇରେକ୍ସନ ଅପୋଜିଟ୍ରେ ଆସୁଛି। ଅପୋଜିଟ୍ରେ ଆସୁଛି ମାନେ ସେଟା ନେଗେଟିଭ୍ ହେଇଯିବ। ଡିସପ୍ଲେସମେଣ୍ଟ କେସ୍ରେ ଯଦି ବଡି ଅପୋଜିଟ୍ ଡାଇରେକ୍ସନରେ ଆସୁଛି, ସେଟା ନେଗେଟିଭ୍ ହେଇଯିବ। ସାର୍, କାହିଁକି ନେଗେଟିଭ୍ ହେବ? କାରଣ ସିଏ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ହେଲେ କ'ଣ ହେଲା ସାର୍? ନା, ଭେକ୍ଟର କ୍ୱାଣ୍ଟିଟି ମାନେ ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରିବ। ମାନେ ଯଦି ବଡି ତାର ଡାଇରେକ୍ସନଟା ଚେଞ୍ଜ କରିଦେଇଛି, ସେଇଠି ସାଇନ୍ ମଧ୍ୟ ଚେଞ୍ଜ ହେଇଯିବ। ତ ଗଲା କେତେ ପିଲେ ସିଏ? କୋଉଠି କରିବା? ଏଇଠି କରିବା। ଗଲା ସେ କେତେ? 10 ପ୍ଲସ୍, ଏବେ ଅପୋଜିଟ୍ ଆସୁଛି, ଉଲ୍ଟା ଡାଇରେକ୍ସନରେ ଆସୁଛି, ତ ସେଟା ଆମେ ମାଇନସ୍ 10 ବୋଲି କନସିଡର କରିବା। ସାର୍, ମାଇନସ୍ 10 କ'ଣ ପାଇଁ ଲେଖିଲେ? କାରଣ ସେ ଡାଇରେକ୍ସନଟା ଚେଞ୍ଜ କରିଦେଇଛି। ସାର୍, ଡାଇରେକ୍ସନ ଚେଞ୍ଜ ହେଲେ ଆପଣ ମାଇନସ୍ କ'ଣ ପାଇଁ ଲେଖି ଦେଉଛନ୍ତି? କାରଣ ସେ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରେ, ସେଥିପାଇଁ ମୁଁ ନେଗେଟିଭ୍ ପକେଇଲି। ହେଲେ ସାର୍, ଡିଷ୍ଟାନ୍ସ କେସ୍ରେ ଆପଣ ନେଗେଟିଭ୍ କ'ଣ ପାଇଁ ପକେଇଲେନି ସାର୍? କାରଣ ଡିଷ୍ଟାନ୍ସଟା ସ୍କେଲର, ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରେନି, ସେଥିପାଇଁ ମୁଁ ସାଇନ୍ ସେଇଠି ପକେଇଲି ନାହିଁ। ବୁଝିପାରିଲ? ତ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। ତ 10 minus 10 is equal to 0 meter. So displacement ହେଇଗଲା ଏଇଠି 0 ଆଉ ଡିଷ୍ଟାନ୍ସ ହେଇଗଲା 20। ବୁଝିପାରିଲ? ତ ଏଥିରୁ ଗୋଟେ ଜିନିଷ ତମେ ବୁଝିପାରିଥିବ ନା, ଯଦି ଗୋଟେ ବଡି ତାର ଡାଇରେକ୍ସନଟା ଚେଞ୍ଜ କରିଦେଉଛି, ସେଠି ଆମେ ନେଗେଟିଭ୍ ସାଇନ୍ ପକେଇବା। କେଉଁ କେସ୍ରେ? In the case of a vector quantity. Scalar କ୍ୱାଣ୍ଟିଟିରେ ସେ କେଉଁ ଡାଇରେକ୍ସନରେ ଯାଉ, ସେ ଉପରକୁ ଯାଉ, ସେ ତଳକୁ ଯାଉ, ସେ ରାଇଟ୍ ସାଇଡ୍ ଯାଉ, ସେ ଲେଫ୍ଟ ସାଇଡ୍ ଯାଉ, ସେ ଯୁଆଡ଼େ ବି ଯାଉ, ସବୁ ଯାକ ଆମେ ପଜିଟିଭ୍ କନସିଡର କରିବା। ଡିସପ୍ଲେସମେଣ୍ଟ କେସ୍ରେ ଦେଖ, ଡିସପ୍ଲେସମେଣ୍ଟଟା ଭେକ୍ଟର ଆଉ ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରେ। ତ ସେଇ କେସ୍ରେ ଆମେ କ'ଣ କରିପାରିବା? ସେ କେସ୍ରେ ଯଦି ସେପଟେ ଏମିତି ଗଲା ମାନେ ପଜିଟିଭ୍ ହେବ, ଏପଟେ ଆସିଲା ମାନେ ନେଗେଟିଭ୍ ହେବ, ଉପରକୁ ଗଲା ମାନେ ପଜିଟିଭ୍ ହେବ, ତଳକୁ ଆସିଲା ମାନେ ନେଗେଟିଭ୍ ହେବ। ଆହୁରି ବହୁତ ସାରା ଜିନିଷ ଅଛି, ଏଇଟା ମୁଁ ବେସିକ୍ ଜିନିଷ ତୁମକୁ କହିଲି କି ମନେ ରଖିଥିବ, ଯେଉଁ ଡାଇରେକ୍ସନରେ ବଡି ଯାଉଥିବ, ଯଦି ତାର ଅପୋଜିଟ୍ ଡାଇରେକ୍ସନରେ ସେ ଆସିଲା ଆଉ ଯଦି ସେ କ୍ୱାଣ୍ଟିଟିଟା ଭେକ୍ଟର, ତ ସେଇଠି ଗୋଟେ ନେଗେଟିଭ୍ ସାଇନ୍ଟା ଆସିବ। କ୍ଲିୟର? ବୁଝିପାରିଲ ସ୍କେଲର କ'ଣ, ଭେକ୍ଟର କ'ଣ? ସ୍କେଲର ହେଉଛି ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟି ଯାହାର କି ମ୍ୟାଗ୍ନିଟ୍ୟୁଡ୍ ଥିବ ଆଉ ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରିବ ନାହିଁ। ଭେକ୍ଟର ହେଉଛି ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟି ଯାହାର ମ୍ୟାଗ୍ନିଟ୍ୟୁଡ୍ ମଧ୍ୟ ରହିବ ଆଉ ଡାଇରେକ୍ସନ ମଧ୍ୟ ରହିବ, ମାନେ ସେ ଡିପେଣ୍ଡ କରିବ ଡାଇରେକ୍ସନ ଉପରେ। ହେଲା? ଚલો ଆଗକୁ ବଢ଼ିବା। ଇରେଜ୍ କରୁଛି ମୁଁ। ଏବେ ଟିକେ ଆଗକୁ ଯିବା ଆଉ ଟିକେ ଡିଟେଲରେ ପଢ଼ିବା ଏମାନେ କ'ଣ। ତ ଗୋଟେ ଛୋଟିଆ ଡିଫରେନ୍ସ ଲେଖିବା ପିଲେ, ସ୍କେଲର ଆଉ ଭେକ୍ଟର ଏମାନେ କେମିତି ଅଲଗା। ସ୍କେଲରରେ କ'ଣ ଥାଏ ପିଲେ? ସ୍କେଲରରେ ଥାଏ ଓନ୍ଲି ମ୍ୟାଗ୍ନିଟ୍ୟୁଡ, ମାନେ ନ୍ୟୁମେରିକାଲ ଭ୍ୟାଲ୍ୟୁ। ଭେକ୍ଟରରେ କ'ଣ ଥାଏ? ଭେକ୍ଟରରେ କ'ଣ ଥାଏ? Both magnitude and direction. ଠିକ ଅଛି। ସ୍କେଲରରେ କ'ଣ ଥିବ? ତାର ଖାଲି ମ୍ୟାଗ୍ନିଟ୍ୟୁଡ ହିଁ ରହିବ, because ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରୁନି, ତ ଆମେ ତାର ଡାଇରେକ୍ସନ ଦେଖିବାନି। ସେ ଯେମିତି ଯାଉଛି ଯାଉ, ଆମକୁ ଡାଇରେକ୍ସନ ଦେଖିବାର ନାହିଁ, କାରଣ ସେ ଡିପେଣ୍ଡ କରିବନି। ସ୍କେଲର କଥା। ଏବେ ଭେକ୍ଟରକୁ ଆସିବା ମାନେ ସେ କେଉଁ ଡାଇରେକ୍ସନରେ ଯାଉଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, କାରଣ ଭେକ୍ଟର କ୍ୱାଣ୍ଟିଟି ମାନେ ଏମିତି ପ୍ରକାର କ୍ୱାଣ୍ଟିଟି ଯାହାର କି ମ୍ୟାଗ୍ନିଟ୍ୟୁଡ ଆଉ ଡାଇରେକ୍ସନ ଦୁଇଟା ଥିବ। ବୁଝିପାରିଲ? ଚલો, ତ କେତେବେଳେ ଆମର ସ୍କେଲର ଚେଞ୍ଜ ହେବେ? They change when magnitude changes. Scalar quantity କେତେବେଳେ ଚେଞ୍ଜ ହେବେ ପିଲେ? ଯେତେବେଳେ ତାଙ୍କର ମ୍ୟାଗ୍ନିଟ୍ୟୁଡ ଚେଞ୍ଜ ହେଇଯିବ, ସ୍କେଲର କ୍ୱାଣ୍ଟିଟି ଚେଞ୍ଜ ହେଇଯିବ। ଆଉ ଭେକ୍ଟରଟା କେତେବେଳେ ଚେଞ୍ଜ ହେବ? ଭେକ୍ଟରଟା କେତେବେଳେ ଚେଞ୍ଜ ହେବ? ମ୍ୟାଗ୍ନିଟ୍ୟୁଡ ଚେଞ୍ଜ ହେଇଗଲେ ଭେକ୍ଟର ଚେଞ୍ଜ ହେଇଯିବ, ଡାଇରେକ୍ସନ ଚେଞ୍ଜ ହେଇଗଲେ ଭେକ୍ଟର ଚେଞ୍ଜ ହେଇଯିବ, କିମ୍ବା ମ୍ୟାଗ୍ନିଟ୍ୟୁଡ ଆଉ ଡାଇରେକ୍ସନ ଦୁଇଟା ଯାକ ଚେଞ୍ଜ ହେଇଗଲେ ଭେକ୍ଟର ଚେଞ୍ଜ ହେଇଯିବ। ବୁଝା ପଡୁଛି ମୁଁ କ'ଣ କହୁଛି? ଏବେ ସ୍କେଲର କ୍ୱାଣ୍ଟିଟି ମାନେ କ'ଣ ରହିଲା? ତାର ଖାଲି ମ୍ୟାଗ୍ନିଟ୍ୟୁଡକୁ ହିଁ ଆମେ ଦେଖିବା। କାହାକୁ ଦେଖିବା? ଖାଲି ମ୍ୟାଗ୍ନିଟ୍ୟୁଡକୁ ଦେଖିବା। ଆଉ ଭେକ୍ଟର ମାନେ କ'ଣ ଦେଖିବା ଆମେ? ମ୍ୟାଗ୍ନିଟ୍ୟୁଡ ଦେଖିବା, ମ୍ୟାଗ୍ନିଟ୍ୟୁଡ ତ ଦେଖିବା ହିଁ ଦେଖିବା, ପ୍ଲସ୍ ଡାଇରେକ୍ସନ ବି ଦେଖିବା, କାରଣ ଭେକ୍ଟରଟା କ'ଣ ଡାଇରେକ୍ସନ ଉପରେ ଡିପେଣ୍ଡ କରେ। ବୁଝିପାରିଲା? ତ ଏ ସ୍କେଲର କ୍ୱାଣ୍ଟିଟି କେତେବେଳେ ଚେଞ୍ଜ ହେବ? ଯେତେବେଳେ ମ୍ୟାଗ୍ନିଟ୍ୟୁଡ ଚେଞ୍ଜ ହେଇଯିବ, ସ୍କେଲର କ୍ୱାଣ୍ଟିଟି ଚେଞ୍ଜ ହେବ। ଭେକ୍ଟର କେତେବେଳେ ଚେଞ୍ଜ ହେବ? ଖାଲି ମ୍ୟାଗ୍ନିଟ୍ୟୁଡ ଚେଞ୍ଜ ହେଇଗଲେ ଭେକ୍ଟର ଚେଞ୍ଜ ହେଇଯିବ, କିମ୍ବା ଖାଲି ବଡିର ଡାଇରେକ୍ସନ ଚେଞ୍ଜ ହେଇଗଲେ ଭେକ୍ଟର ଚେଞ୍ଜ ହେଇଯିବ, କିମ୍ବା ଦି ଜଣ ଯାକ ଚେଞ୍ଜ ହେଲେ ଭେକ୍ଟର ଚେଞ୍ଜ ହେବ।
ଠିକ ଅଛି ନା? ତ ଏଇଠି ମୁଁ କ'ଣ ଲେଖିବି କି they change when magnitude or direction changes or both changes। ସେତେ ଡିଟେଲରେ ଲେଖୁନି ପିଲେ, ଠିକ ଅଛି? I think ତମେ ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ତମକୁ କହିବା ପାଇଁ ଚାହୁଁଥିଲି କି ଏମାନେ କେତେବେଳେ ଚେଞ୍ଜ ହେବେ। ସ୍କେଲାର କେସ୍ରେ କେତେବେଳେ ଚେଞ୍ଜ ହେବ? ଯେତେବେଳେ ବଡିର ମ୍ୟାଗ୍ନିଟ୍ୟୁଡ୍ ଚେଞ୍ଜ ହେଇଯିବ, ସେ ସ୍କେଲାର କ୍ୱାଣ୍ଟିଟି ଚେଞ୍ଜ ହେଇଯିବ। ଭେକ୍ଟର କେତେବେଳେ ଚେଞ୍ଜ ହେବ? ଯେତେବେଳେ ମ୍ୟାଗ୍ନିଟ୍ୟୁଡ୍ ଚେଞ୍ଜ ହେବ ସେତେବେଳେ ହେଇପାରେ, ଯେତେବେଳେ ଡାଇରେକ୍ସନ ଚେଞ୍ଜ ହେବ ସେତେବେଳେ ହେଇପାରେ, କିମ୍ବା ଯେତେବେଳେ ଦୁଇ ଜଣ ଯାକ ଚେଞ୍ଜ ହେଇଯିବେ ସେତେବେଳେ ମଧ୍ୟ ହେଇପାରେ। ବୁଝିପାରିଲ? ଚલો, ଏବେ ଆଗକୁ ଯିବା। 3 ନମ୍ବର। ଏବେ ଆମେ ଯିବା ସ୍କେଲାରର 3 number. They can be added ordinary addition rules. They require special ଏବେ ପିଲେ ଆସିଲା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ସ୍କେଲାର ମାନେ ପିଲେ, ମୁଁ ଏବେ ଜଷ୍ଟ ତମକୁ କହିଥିଲି ସ୍କେଲାର ମାନେ କ'ଣ ପିଲେ, ଆଉ ଥରେ ଲେଖିବା। ସ୍କେଲାର ମାନେ ମୁଁ କ'ଣ କହିଥିଲି? ସ୍କେଲାର ମାନେ ଖାଲି ମ୍ୟାଗ୍ନିଟ୍ୟୁଡ। ଆଉ ଜଷ୍ଟ ଏବେ କହିଥିଲି ଭେକ୍ଟର ମାନେ କ'ଣ ରହିବ? ମ୍ୟାଗ୍ନିଟ୍ୟୁଡ ବି ରହିବ ପ୍ଲସ୍ ଡାଇରେକ୍ସନ ବି ରହିବ। ହେଲା? ଏବେ ଗୋଟେ ପ୍ରୋବ୍ଲେମ ହେଲା ପିଲେ, ଆମେ ତ ଗୋଟେ ନୂଆ କ୍ୱାଣ୍ଟିଟି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ଆମେ ୱାନ୍ ଡାଇମେନ୍ସନାଲ ମୋସନ ପଢ଼ିଲେ, ଆମେ ଦେଖିଲେ କି ବଡି ଆଗକୁ ଯାଉଛି, ପଛକୁ ଯାଉଛି, ନହେଲେ ଉପରକୁ ଯାଉଛି, ତଳକୁ ଆସୁଛି। ବାକି ଅଲଗା ଅଲଗା ଡାଇରେକ୍ସନ ପାଇଁ ଆମକୁ ସେତେ କିଛି ଆଇଡ଼ିଆ ନଥିଲା। ତ ବାକି ସବୁ ଅଲଗା ଡାଇରେକ୍ସନ୍ସକୁ ଡିଫାଇନ୍ କରିବା ପାଇଁ ଆମକୁ କିଛି ନୂଆ କ୍ୱାଣ୍ଟିଟି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିଲା, ଯେଉଁଟା ହେଲା ଆମର ସ୍କେଲାର ଆଣ୍ଡ ଭେକ୍ଟର। ତ ଏଥିରେ ଆମେ ଜଣାପଡ଼ିଲା କି ଭେକ୍ଟର ହେଉଛି ଗୋଟେ ଏମିତି ପ୍ରକାର କ୍ୱାଣ୍ଟିଟି ଯାହାର କି ମ୍ୟାଗ୍ନିଟ୍ୟୁଡ୍ ଥାଏ ଆଉ ଡାଇରେକ୍ସନ ଥାଏ। ଠିକ ଅଛି? ସୋ ଏବେ ପ୍ରୋବ୍ଲେମ ଆଉ ଗୋଟେ କ'ଣ ନୂଆରେ ଆସିଲା ନା, ଆମକୁ ଏବେ ସପୋଜ ଦୁଇଟା ଭେକ୍ଟରକୁ ମିଶେଇବାର ଅଛି, ଦୁଇଟା ଭେକ୍ଟରକୁ ମିଶେଇବାର ଅଛି, ଭେକ୍ଟର 1 ଆଉ ଭେକ୍ଟର 2, ଦୁଇ ଜଣକୁ ଆଡ୍ କରିବାର ଅଛି। କେମିତି ଆଡ୍ କରିବା? ମ୍ୟାଗ୍ନିଟ୍ୟୁଡ୍ ମାନେ ତ ନମ୍ବର, ତ ନମ୍ବର ଯାକ ତ ଆମେ ଆଡ୍ କରିଦେବା, ଏ ଡାଇରେକ୍ସନକୁ କେମିତି ଆଡ୍ କରିବା? ଏଇଠି ଆସିଲା ପ୍ରୋବ୍ଲେମ। ପ୍ରୋବ୍ଲେମ ଏଇଠି ଆସିଲା କି ଏ ଡାଇରେକ୍ସନ୍ସକୁ ଆମେ କେମିତି ଆଡ୍ କରିପାରିବା? ଡାଇରେକ୍ସନକୁ ତ ଆଡ୍ କରିବା ପାଇଁ କିଛି ରୁଲ୍ ନାହିଁ। ଏବେ ନମ୍ବରକୁ ଆଡ୍ କରିବା ପାଇଁ ରୁଲ୍ ଅଛି। ମୁଁ ପଚାରିଲି 2 + 2 କେତେ, ତମେ ଆରାମସେ କହିଦେଲ 4। ହେଲା? ଗୋଟେ ନର୍ଥ ଇଷ୍ଟରେ ଯାଉଛି ଆଉ ଗୋଟେ ନର୍ଥ ୱେଷ୍ଟରେ ଯାଉଛି, ତ ସେମାନଙ୍କୁ କେମିତି ମିଶେଇବା, ଡାଇରେକ୍ସନକୁ କେମିତି ମିଶେଇବା? ତ ଏଇଠି ଆସିଲା ଅସୁବିଧା। ତ ସ୍କେଲାର କ୍ୱାଣ୍ଟିଟିକୁ ମିଶେଇବା ପାଇଁ ପିଲେ ଆମକୁ ଅର୍ଡିନାରୀ ଆଡିସନ୍, ମାନେ ନର୍ମାଲ ଯେମିତି କରୁଛୁ ପ୍ଲସ୍, ସେଥିରେ ହେଇଯିବ ସ୍କେଲାର କ୍ୱାଣ୍ଟିଟି। ବଟ୍ ଯେତେବେଳେ ଆମେ ଭେକ୍ଟରକୁ ଆଡ୍ କରିବା ପାଇଁ ଆସିବା, ତାଙ୍କୁ ସ୍ପେଶାଲ ଭେକ୍ଟର ଆଲଜେବ୍ରା ରୁଲ୍ ଦରକାର। ତ ଭେକ୍ଟର ପାଇଁ କ'ଣ କରାହେଲା? ସ୍ପେଶାଲ ଆଲଜେବ୍ରିକ୍ ରୁଲ୍ କରାହେଲା କି କେମିତି ଆମେ ତାଙ୍କୁ ଆଡ୍ କରିବା, ଯେଉଁଟାକି ଆମେ ସେଇଟା ନେକ୍ସଟ କ୍ଲାସ୍ରେ ଦେଖିବା, ଏବେ ସେଇଟା ଆରମ୍ଭ କରିବାନି। ତ ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ନଥିବ, ସମସ୍ତେ ବୁଝିଯାଇଥିବ ଆଉ ଆଶା କରୁଛି ସମସ୍ତେ ନୋଟ୍ କରିଦେଇଥିବ। ଯଦି ନୋଟ୍ କରିଦେଇଛ, ଚଲ ଆଗକୁ ଯିବା ଆଉ ଆମେ ଦେଖିବା କି ଏବେ ଭେକ୍ଟରକୁ ରିପ୍ରେଜେଣ୍ଟ କେମିତି କରିବା। ତ ଏଇଟା ବେସିକ୍ସ ପୁରା ପଢ଼ା ହେଉଛି ପିଲେ, ଧୀରେ ଧୀରେ ଆମେ ଯିବା ଆଗକୁ। ଠିକ ଅଛି? ଏବେ ଆମେ ଦେଖିବା କି ଗୋଟେ ଭେକ୍ଟରକୁ ରିପ୍ରେଜେଣ୍ଟ କେମିତି କରିବା। Representation of a vector କେମିତି ପିଲେ କରିବା? A vector is represented by an arrowhead. By an arrowhead. Arrowhead ମାନେ ତମେ ଏଇଟା ଏମିତି ଦେଇପାରିବ or ଏମିତି ଦେଇପାରିବ।
ସାର୍, ଏଇଟା କ'ଣ ସାର୍ ଆପଣ କହୁଛନ୍ତି? ପିଲେ ଦେଖ, ସ୍କେଲର ମାନେ ତ ନର୍ମାଲ ଜିନିଷ। ସ୍କେଲରଟା ସେ କିଛି ନାହିଁ, ସେଥିରେ ଖାଲି ମ୍ୟାଗ୍ନିଟ୍ୟୁଡ୍ ଅଛି, ବେସିକ୍ ଜିନିଷ। ବଟ୍ ଭେକ୍ଟର ହେଉଛି ଟିକେ ସ୍ପେଶାଲ। ଦେଖୁଛ, ମ୍ୟାଗ୍ନିଟ୍ୟୁଡ୍ ବି ଅଛି, ଡାଇରେକ୍ସନ୍ ବି ଅଛି। ଆମର ମ୍ୟାଥମେଟିକାଲ ମାନେ ଅରିଜିନାଲ ମ୍ୟାଥମେଟିକାଲକୁ ସେ ଫଲୋ କରିବ ନାହିଁ, କାରଣ ଯେହେତୁ ସେଇଠି ଡାଇରେକ୍ସନ୍ ଅଛି, ତା ପାଇଁ ସବୁ ସ୍ପେଶାଲ କରାହେଇଛି। ସ୍ପେଶାଲି ମଲ୍ଟିପ୍ଲିକେସନ୍ କେମିତି ହେବ, ସ୍ପେଶାଲି ଏଡିସନ୍ କେମିତି ହେବ, ସ୍ପେଶାଲି ସବଷ୍ଟ୍ରାକ୍ସନ୍ କେମିତି ହେବ, ଭେକ୍ଟର ପାଇଁ ଅଲଗା ଲ କରାହେଇଛି। ତ ସେ ଟିକେ ରୟାଲ ହେଲା କି ନାହିଁ ଆମ ପାଇଁ? ତ ଦେଖ, ଏବେ ମାସ୍ ଅଛି ସପୋଜ। ମାସ୍ ତ ଗୋଟେ ସ୍କେଲର କ୍ୱାଣ୍ଟିଟି, ମାସ୍କୁ ଆମେ ଏମ୍ ବୋଲି ଲେଖିଦେବା। ସପୋଜ ଭେଲୋସିଟି ଅଛି, ସପୋଜ ଭେଲୋସିଟି ଅଛି, ଭେଲୋସିଟିକୁ ଆମେ ଭି ବୋଲି ଲେଖିବା। ବଟ୍ ଆର ଡାଇରେକ୍ସନ୍ ମଧ୍ୟ ଅଛି। ଇଏ ହେଲା ଭେକ୍ଟର କ୍ୱାଣ୍ଟିଟି। ତ ଆମେ ଖାଲି ଏମିତି ଲେଖିଲେ ହେବନି, ଆମକୁ ଲେଖିବାକୁ ଭି ଲେଖିକି ଉପରେ ଗୋଟେ ଏମିତି ଏରୋ ମାର୍କ ଦେବାକୁ ପଡ଼ିବ, ନହେଲେ ଏମିତି ପ୍ରକାରର ଏରୋ ମାର୍କ ଦେବାକୁ ପଡ଼ିବ। ସାର୍, ଆପଣ ଏମିତି କ'ଣ ପାଇଁ ଦେଉଛନ୍ତି? କାରଣ ଇଏ ଭେକ୍ଟର, କାରଣ ଇଏ ଭେକ୍ଟର, ଆ ପାଖରେ ମ୍ୟାଗ୍ନିଟ୍ୟୁଡ୍ ଆଉ ଡାଇରେକ୍ସନ୍ ଦୁଇଟା ଜିନିଷ ଅଛି। ତ ସେଥିପାଇଁ ମୁଁ ଏମିତି ଏରୋ ମାର୍କ ଯାକ ଦେଉଛି। ହେଲେ ସାର୍, ଏଇଠି କାହିଁକି ଦେଲେନି? ଏଇ ତ ସ୍କେଲର। ତ ସ୍କେଲର ପାଇଁ ଆମକୁ କିଛି ଦେବା ଦରକାର ନାହିଁ। ତ ଯେତେବେଳେ ଆମେ ଏସିଲେରେସନ୍ ବୋଲି ଲେଖିବା, ଇଏ ଗୋଟେ ଭେକ୍ଟର, ତ ଏମିତି ଏରୋ ମାର୍କ ଦେବ, ନହେଲେ ଏମିତି କୋଉଟା ହେଲେ ଗୋଟେ ଫଲୋ କର ପିଲେ। ଇଦର ଏଇଟାକୁ ଫଲୋ କର, ନହେଲେ ଏଇଟା କର। ମୁଁ ଏଇଟା ଫଲୋ କରିବି, ଠିକ୍ ଅଛି। ଭେଲୋସିଟି ଦେଲେ ଏମିତି ଲେଖିବ, ଫୋର୍ସ ଲେଖିଲେ ଏମିତି ଲେଖିବ, ଏସିଲେରେସନ୍ ଲେଖିଲେ ଏମିତି ଲେଖିବ। ବୁଝିପାରିଲ କି ନାହିଁ? ତ ଏସବୁ ଭେକ୍ଟର୍ସ। ଭେକ୍ଟର୍ସ ମାନେ ତାଙ୍କ ଉପରେ ଏସବୁ ଏରୋ ହେଡ୍ ରହିବ, ଠିକ୍ ଅଛି। ତ ଯେଉଁ ବୁଝା ପଡ଼ିଥିବ ସମସ୍ତଙ୍କୁ, ଏ ଏରୋ ହେଡ୍ର ମାନେ କ'ଣ ମୁଁ ସେଇଟା ମଧ୍ୟ କହିଦେଉଛି। ଦେଖ, ସପୋଜ କୁହାହେଇଛି ପିଲେ, velocity 20 meter towards east, 20 meter towards east। ଭଲସେ ଦେଖ, 20 ହେଲା ଆମ ପାଇଁ ମ୍ୟାଗ୍ନିଟ୍ୟୁଡ୍ ଆଉ ଟୁୱାର୍ଡସ୍ ଇଷ୍ଟ ହେଲା ଆମ ପାଇଁ direction. So magnitude plus direction, ଇଏ ହେଇଗଲା ଗୋଟେ ଭେକ୍ଟର, ଆମେ ଜାଣିଛେ, ଠିକ୍ ଅଛି। ତ ୟାକୁ ମୁଁ ଯଦି ଲେଖିବି, କେମିତି ଲେଖିବି? ଏମିତି ଲେଖିବି, is equal to 20 meter towards east, 20 meter towards east, ଏମିତି ଲେଖିବି। ହେଲେ ଏଇଠି ମୁଁ ଏ ଯେଉଁ ଉପରେ ଏରୋ ମାର୍କ ଦେଲି, ୟାର ଅର୍ଥଟା କ'ଣ ଦେଖିବା। ୟାର ଅର୍ଥଟା କ'ଣ? ୟାର ଅର୍ଥ ହେଲା, ସପୋଜ ଏମିତି ଏରୋ ମାର୍କଟା ଦେଇଛ ନା, ଏ ଉପରେ ଏରୋ ମାର୍କ ଦେଇ ଛୋଟିଆଟା ଦେଇଛ, ସେଇଠି ଏଇ ଯେଉଁ ଗାରଟା ଅଛି ନା ପିଲେ, ଏଇ ଯେଉଁ ଲମ୍ବା ଗାର, ଇଏ 20 ମିଟରକୁ ରିପ୍ରେଜେଣ୍ଟ କରିବ। ଆଉ ଏଠି ଯେଉଁ ଏରୋ ହେଡ୍ଟା ଅଛି ନା, ଇଏ ଡାଇରେକ୍ସନକୁ ରିପ୍ରେଜେଣ୍ଟ କରିବ। ଏଇ ଯେଉଁ ଛୋଟିଆ ଗାର ତମେ କରିଛ, ଏ ଗାରର ଲେନ୍ଥ 20 ମିଟର ବୋଲି ଆମେ ଭାବିବା। ଆଉ ସେଇଠି ଯେଉଁ ତମେ ଏରୋ ମାର୍କଟା ଦେଇଛ, ସେଇଟା ଡାଇରେକ୍ସନ ବୋଲି ଆମେ ଭାବିବା। ବୁଝିପାରିଲ? ସେଥିପାଇଁ ଭେକ୍ଟରକୁ ଏମିତି ଏରୋ ମାର୍କରେ ରିପ୍ରେଜେଣ୍ଟ କରାଯାଉଛି। କାହିଁକି ସାର୍ ଏରୋ ମାର୍କରେ ରିପ୍ରେଜେଣ୍ଟ କରାଯାଉଛି? କାରଣ ଏରୋ ମାର୍କ ମାନେ ଏମିତି ରହିବ, ଏଇ ଯେଉଁ ଲାଇନଟା ରହିଲା ସେଇଟା ମ୍ୟାଗ୍ନିଟ୍ୟୁଡକୁ ରିପ୍ରେଜେଣ୍ଟ କରିବ, ଆଉ ଯେଉଁ ଏରୋ ମାର୍କ ରହିଲା ସେଇଟା ଡାଇରେକ୍ସନକୁ ରିପ୍ରେଜେଣ୍ଟ କରିବ। ମ୍ୟାଗ୍ନିଟ୍ୟୁଡ ଆଉ ଡାଇରେକ୍ସନ ମାନେ ହେଇଗଲା ଭେକ୍ଟର। ତ ଗୋଟେ ଭେକ୍ଟରକୁ ରିପ୍ରେଜେଣ୍ଟ କରିବାର ଅଛି ମାନେ ଆମକୁ କ'ଣ ଦେବାକୁ ପଡ଼ିବ? ତା ଉପରେ ଗୋଟେ ଏରୋ ହେଡ୍ ଦେବାକୁ ପଡ଼ିବ। So this is all about your scalars କ'ଣ, ଭେକ୍ଟର୍ସ କ'ଣ, କ'ଣ ପାଇଁ ଆମକୁ ଭେକ୍ଟର୍ସ ଦରକାର ପଡ଼ିଲା, ତ ଭେକ୍ଟର୍ସରେ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କେମିତି ଆମେ ରିପ୍ରେଜେଣ୍ଟ କରିବା। ଟିଲ୍ now I think ସମସ୍ତଙ୍କୁ ଠିକ୍ ସେ ବୁଝା ପଡ଼ିଥିବ। ଆଉ ରିପ୍ରେଜେଣ୍ଟେସନ୍ ଅଫ୍ ଏ ଭେକ୍ଟର ପରେ ନେକ୍ସଟ ଆସିବ ତୁମର ଟାଇପ୍ସ ଅଫ୍ ଭେକ୍ଟର୍ସ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ଭେକ୍ଟରର ଗୋଟେ ଅସୁବିଧା ଅଛି, ମୁଁ ତୁମକୁ କହିଥିଲି କି ନର୍ମାଲ ମ୍ୟାଥମେଟିକାଲ ରୁଲ୍ ସେଇଠି ଆପ୍ଲାଏ ହେଇପାରିବନି, କାରଣ ଭେକ୍ଟରରେ କ'ଣ ଅଛି? ଡାଇରେକ୍ସନ୍ ଅଛି, ହଁ କି ନାହିଁ? ଆଉ ଡାଇରେକ୍ସନକୁ କେମିତି ଆମେ ପ୍ଲସ୍ କରିବା, ଡାଇରେକ୍ସନକୁ କେମିତି ଆମେ ମଲ୍ଟିପ୍ଲାଏ କରିବା, ହେଇପାରିବନି। ତ ଭେକ୍ଟର ପାଇଁ କିଛି ସ୍ପେଶାଲ ଲ ଯାକ ଅଛି, law of addition, law of multiplication, ସେଇଟା ଆମେ ଅପକମିଂ କ୍ଲାସେସରେ ଦେଖି ଦେଖି ଯିବା। ସୋ ନେକ୍ସଟ କ୍ଲାସ୍ ଆମର ଟପିକ୍ ରହିବ types of vectors and laws of vector addition। ଠିକ୍ ଅଛି, till then take care। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ନେକ୍ସଟ ଭିଡ଼ିଓରେ, part 2 of scalars and vectors। Till then, thank you.